ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଆପଣମାନଙ୍କ ଅଶ୍ବିନ 1K। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁ ଭାଇମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିନାହାନ୍ତି, ଟିକେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦିଅନ୍ତୁ। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖିକି ଯଦି ଭଲ ଲାଗୁଛି, ଟିକେ କମେଣ୍ଟ କରନ୍ତୁ। ଆଉ ଏତିକି କଥା କହିବାକୁ ଚାହୁଁଛି, ଆଜି ମୁଁ ସ୍ପେଶିଆଲ ବ୍ଲଗ୍ରେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି କି ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଟିକେ ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ଆଉ ମୁଁ ବି ମଜା ନେଇଛି। ଆପଣମାନଙ୍କୁ ଏତିକି ଅନୁରୋଧ। ସାଙ୍ଗମାନେ, ଏଠି ପିଲା ଖେଳିବାକୁ ପଳେଇ ଆସିଲେଣି, ଦେଖିପାରୁଥିବେ ଆପଣମାନେ। ଏଠି ପିଲା ଖେଳିବାକୁ ପଳେଇ ଆସିଲେଣି। ଏଠି ଆମର ଗୋଟେ ସାଙ୍ଗଟେ ମାନସ, ଦେଖନ୍ତୁ, ଏଠି ବିଲରେ ତାଙ୍କର ଧାନ ଘୋଡ଼ଉଛି, ତଳି ପକେଇଛନ୍ତି ଯେ। ଆଉ ଏପଟେ ଗୁଲୁ, ମଦନା, ଭୋଳା, ବାଇନ, ସୌର ଏଠି ନା ସମସ୍ତେ ଅଛନ୍ତି। ଆଉ ମୁଁ ଏଇଠି ବଇଛି। ସାଙ୍ଗମାନେ, ବଲ୍ ସିଆଡ଼େ ମଦନ ବାଡ଼େଇ ଦେଇଛି ଆଉ ଖୋଜୁଛନ୍ତି ଯେ ପାଉନାହାନ୍ତି। ଆଉ ମୁଁ ଯାଉଛି ଖୋଜିବି। ଦେଖ, କୁଆଡ଼େ ଯାଇକି ପଡ଼ିଛି ବଲ୍ ଯେ ପାଉନାହାନ୍ତି। ଆଉ ମୁଁ ଯାଉଛି ଖୋଜିବା ପାଇଁ, କିନ୍ତୁ ମୁଁ ଦେଖିଛି ବୋଲି ଯାଉଛି ଖୋଜିବା ପାଇଁ। ସାଙ୍ଗମାନେ, ସେମାନେ ବଲ୍ ପାଇଲୁନି। ମୁଁ ବି ଆସିକି ଖୋଜିଲି ଆଉ ପାଇଲିନି। ଆଉ ସେମାନେ ପଳେଇଲେଣି, ମୁଁ ପଛରେ ଏଠି ଯାଉଛି ଖୋଜିକି। ଏଇ ନଟିରେ ବା କେଉଁଠି ମିଳିବେ କହିଲେ ଆଜ୍ଞା? ବଲ୍ ମିଳିଲାନି, ମୁଁ ଯାଉଛି ଏଠି ଏବେ। ଏଇଠି ବ୍ୟାଟିଂ ଚାଲିଛି, ବାଇନ ବ୍ୟାଟିଂ କରୁଛି, ବାଇନ ବ୍ୟାଟିଂ କରୁଛି। ଏଠି ଭୋଳା ଛିଡ଼ା ହେଇଛି। ଭୋଳା, ହାଏ କରିଦେଲୁ। ରୋଡ଼ ଉପରେ ଇଏ ପିଲାମାନେ ଖେଳୁଛନ୍ତି, ରୋଡ଼ ଉପରେ ଖେଳ ଚାଲିଛି। ଦେଖିପାରୁଥିବେ। ପିଲେ, କୁଆଡ଼େ ଯାଉଛ କିରେ? କୋଉଠିକି? ଜାମୁଝୋଲା। ଆଉ ତୁ କୋଉଠିକି ଯାଉଛୁ କିରେ? ଗାଈ, ସେମାନେ ଟ୍ୟୁସନ୍ ବାହାରିକି ପଳେଇଲେ। ତାଙ୍କ ମନ କିନ୍ତୁ ଖେଳିବା ପାଇଁ, କିନ୍ତୁ କ'ଣ ହେବ, ଟ୍ୟୁସନ୍ ଯେହେତୁ ଖୋଲିଗଲାଣି ଆଉ ସ୍କୁଲ ଖୋଲିଗଲାଣି, ଏବେ ଟେନସନ୍ରେ ପଡ଼ିଗଲେଣି ଆଉ ସ୍କୁଲ ଟ୍ୟୁସନ୍। ଇଏ କ'ଣ ହାଏ ହାଏ କରୁଛି ଦେଖନ୍ତୁ, ହାଏ ହ୍ୟାଲୋ କରୁଛି ଦେଖନ୍ତୁ। ତା ମୁହଁକୁ ଟିକେ ଦେଖିଲେ। ସେ ଲାଜେଇକି ଦେଖୁଛନ୍ତି, ପଳଉଛି। ଗୁଲୁ ଏବେ ବୋଲିଂ କରୁଛି, ଭୋଳା ବ୍ୟାଟିଂ କରୁଛି। ବିଟ୍ ହେଇଗଲା।
ये सब क्या देखना पड़ रहा है? अच्छा है मैं अंधा हूँ।
ओ भाई, मारो मुझे, मारो मारो मुझे, मारो।
ଏପଟକୁ ରନ୍ ନାହିଁ, ସେ ଖାଲି ସେପଟକୁ ସେପଟକୁ ବାଡ଼ଉଛି। ଗାଇସ୍, ଆମର ଏବେ ଖେଳ ସରିଗଲା। ଆମେ ଏଇଠି ବସିଛୁ, ମଦନ, ମୁଁ, ଗୁଲୁ ହେରିକା ବସିଛୁ, ଦେଖିପାରୁଥିବେ। ଆଉ ଏଇଠି ଟୁନା ସବୁ ଆସୁଛି, ଦେଖିବେ ଆମ ଟୁନା ଭାଇ, ଦେଖିପାରୁଥିବେ କେଡ଼େ ଜୋରରେ ଆସୁଛି। ତା ଗାଡ଼ି ଚଲା ବହୁତ ସ୍ପିଡ। ଆମର ଏଇଠି ଖେଳ ସରିଲା, ଖେଳ ସରିଲା, ମୁଁ ବସିଛି ଏଇଠି। ପାଣି ଧରିକି ଆଇବୁ। ଖେଳ ସରିଲା, ମୁଁ ବସିଛି। କୋଉଠି ପେଟ୍ରୋଲ ଟ୍ୟାଙ୍କରୁ ପାଣି ଆଣିବୁ? ଏଇଠି ଆମର ତିନିନାଥ ଯାଉଛି। ତିନିଆ, ହାଏ ହାଏ।
डिप्रेशन, मैं डिप्रेशन में रहता हूँ हमेशा। अभी मैं डिप्रेशन में हूँ, माँ कसम।
ସାଙ୍ଗମାନେ, ଦେଖିପାରୁଥିବେ, ସୂର୍ଯ୍ୟ ଆମର ଉଦୟ ହେଇ ଆସିଲେଣି। ଆଉ ଆମ ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କାହିଁକି ନା ଏଇଠି ଆମେ ଏବେ ପଡ଼ିଛି ଛପରି। ଦେଖନ୍ତୁ ଛପରି, ଛପରି ଟିକେ ହାଇ କରିଦେଲୁ। ଆଉ ଏଇଠି ଆମେ ଟିକେ ଟାଇମ୍ ପାସ୍ କରୁଛୁ, ଟିକେ ଟାଇମ୍ ପାସ୍ କରୁଛୁ, କାହିଁକି ନା ବଡ଼ ପଡ଼ିଆକୁ ତ ଯାଇପାରୁନୁ ଖେଳିବା ପାଇଁ, ଯେହେତୁ ହାତ ଖରାପ ଅଛି। ସେଥିପାଇଁ ଏଇଠି ଟିକେ ଟାଇମ୍ ପାସ୍। ଆମେ ଘରକୁ ଯାଉଛୁ ହେରି। ଏଇଠି ଖେଳା ଖେଳି ସରିଲା। ଝାଳ ବି ଦେହରୁ ବହୁତ ବାହାରି ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ଗଞ୍ଜି ବି ଓଦା ହେଇଗଲାଣି।
ଆମେ ଘରକୁ ଯାଉଛୁ ହେରି। ମଦନ ବି ମୋ ସାଥିରେ ଯାଉଛି, ଦୁଇ ଜଣ ଯାକ ଯାଉଛୁ। ସନ୍ଧ୍ୟା ହେଇ ବି ଆସିଲାଣି। ଆପଣମାନଙ୍କୁ ରାତିରେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି, ଆପଣମାନେ ଦେଖିପାରିବେ। ଆଉ ସନ୍ଧ୍ୟା ହେଲେ ଆମ ଗାଁର ଦୃଶ୍ୟ ଏମିତି ପଳେଇ ଆସୁଛି, ଆପଣମାନେ ଜାଣିପାରୁଥିବେ। ଆଉ ଆପଣଙ୍କ ଆଡ଼େ ଯଦି ଏମିତି ସନ୍ଧ୍ୟା ହେଲେ ମାନେ ଏତେ ଭ୍ୟୁ ଏମିତି ଆସୁଥିବ ଯଦି, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଗାଇସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ବାଟରେ ଗଲାବେଳକୁ ମୋର ମନେ ପଡ଼ିଗଲା। ଆପଣମାନେ ଜାଣିଛନ୍ତି କି? ଦେଖନ୍ତୁ ଗାଇସ୍, ଏଇ ଆମ୍ବ ଏଇଠି କେତେ ହେଉଥିଲା ଏଇ ଗଛରେ, ଦେଖିପାରୁଥିବେ ଆପଣମାନେ। ଏଇ ଗଛରେ କେତେ ଆମ୍ବ ହେଉଥିଲା, ଏବେ ଗୋଟେ ଆମ୍ବ ନାହିଁ। ଯଦି ଜିଇଁଥିବେ ଆଉ ବର୍ଷେ ପରେ ଏଇ ଆମ୍ବ ଦେଖିବାକୁ ପାଇବେ। ମାନେ କେତେ ଜଲ୍ଦି ଜଲ୍ଦି ପଳାଉଛି ନା, ଆମ୍ବ ସରିଗଲା। ଏବେ ଆମେ ଏବେ କହୁଛେ କି ଆମ୍ବ ଦିନ ଆସିଥାନ୍ତା, ଆମ୍ବ ଏମିତି ସବୁବେଳ ପାଇଁ ଥାନ୍ତା, ଆମେ ଖାଇଥାନ୍ତେ। ଏମିତି ସବୁ କଥା ଏବେ ମନେ ପଡ଼ୁଛି। ଯେତେବେଳେ ଆମ୍ବ ଆସୁଛି ଆଉ ମନେ ପଡ଼ୁନି। ଆଉ ଏବେ ଦେଖିବେ ଗୋଟିଏ ବି ଆମ୍ବ ନାହିଁ ଗାଇସ୍। ଗାଇସ୍, ଏବେ ଆମେ ପଳେଇ ଆସିଲୁ। ଆଉ ଘରେ ଥିଲି ଯେ କାଲି ତ ଆପଣମାନଙ୍କୁ କିଛି ଭିଡ଼ିଓ ସେୟାର କରିପାରିଲିନି ରାତିରେ। ଏବେ ସକାଳେ ଆମେ ପଳେଇ ଆସିଲୁ। ଯାଇଥିଲୁ ନୟାଗଡ଼, ଆଉ ନୟାଗଡ଼ରୁ ଏବେ ଆସିଲୁ। ଯାଇଥିଲୁ ପ୍ୟାଣ୍ଟ ପାଇଁ, ପ୍ୟାଣ୍ଟ ନଥିଲା, ଟ୍ରାଉଜର ପ୍ୟାଣ୍ଟ। ଆଉ ଦେଖିପାରୁଥିବେ ଭାଇନା ଦେଖୁଛନ୍ତି କ'ଣ ହେଇଛି ଭାଇନା। ମୁଁ, ଗୁଲୁ, ଭାଇନା ଏଇଠି ଆମେ ବଇଛୁ। ଏବେ ଯାଇଥିଲୁ ନୟାଗଡ଼ରୁ ଫେରିଲୁ ଏବେ। ଆଉ ଏବେ ଘରକୁ ଗଲା ପରେ ଆପଣମାନଙ୍କୁ ଯାହା ଦେଖେଇବୁ, ଦେଖିପାରୁଥିବେ।
ସେଇ ଏକା ଟେକ୍ନୋର।
ଦୁଇଟା ଏଇଟା MRP କେତେ ଅଛି?
ସେ ପ୍ରାଇସ୍ ଦେଖୁଛନ୍ତି, କାହା ପ୍ରାଇସ୍ ଭଲ ପ୍ରାଇସ୍ ରହିଲା, କିନ୍ତୁ ମୋର ଟିକେ ଅଧିକ ପଡ଼ିଗଲା।
ଏଇଟା ମୁଁ।
ଆଉ ତାର ଟିକେ କମ୍ ପଡ଼ିଲା।
ଏକା ଦୁଇଟା ୟାର।
ପ୍ରାଇସ୍।
ସାଙ୍ଗମାନେ, ମୁଁ ଶୋଇପଡ଼ିଥିଲି। ଆପଣମାନେ ତ ଜାଣିଥିବେ ମୁଁ ନୟାଗଡ଼ ଯାଇଥିଲି। ଆଉ ନୟାଗଡ଼ ଯାଇକି ଆସିଲା ପରେ ଶୋଇପଡ଼ିଥିଲି। ଏବେ ଉଠୁଛି। ଉଠିଲା ପରେ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି, ଏଡ଼େ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଛି ଯେ ନିଦ ଭାଙ୍ଗିଗଲା। ସେଥିପାଇଁ ମୋ ନିଦ ଭାଙ୍ଗିଗଲା। ଏଠି ଦେଖନ୍ତୁ ମାଙ୍କଡ଼ ଗୁରା ଦେଖିପାରୁଥିବେ, କେଡ଼େ ଜୋରେ ବର୍ଷା ହେଇକି ଏଠି ମାଙ୍କଡ଼ ମାନେ ଓଦା ହେଇଗଲେଣି। ସାଙ୍ଗମାନେ, କ'ଣ ବା କହିବି, ବହୁତ ଜୋରେ ଟିକେ ନିଦ ଲାଗିଯାଇଥିଲା। ଇଆଡ଼େ ବର୍ଷା ହେବାକୁ ଘଡ଼ଘଡ଼ି ବିଜୁଳି ମାରିବାରୁ ନିଦ ଭାଙ୍ଗିଗଲା। ଆଉ ଦେଖିବା ଆଉ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ପୁରା। ଗାଇସ୍, ମୁଁ ଆଙ୍କମାନଙ୍କୁ ଖୋଜୁଛି, ଏମାନେ ସମସ୍ତେ ଆସିକି ଏଇଠିକିନା ବଇଛନ୍ତି, ଦେଖିପାରୁଥିବେ। ମଦନ, ଗୁଲୁ, ରିକୁ ଭାଇ ଆଉ ବାଇନ ଆଉ ରିଷି। ତୁ କୁଆ ଯାଇଥିଲୁ 2 ଦିନ ହେଲା?
I am the gang leader.
କୁଆ ଯାଇଥିଲୁ?
I am the gang leader.
ସେମାନେ ଏଇଠି ସବୁ ବଇଛନ୍ତି, ଦେଖିପାରୁଥିବେ। ତୁ କୁଆ ଯାଇଥିଲୁ 2 ଦିନ ହେଲା? ଗାଁକୁ ଯାଇଥିଲୁ? କୋଉ ଗାଁକୁ ଯାଇଥିଲୁ କହିଦେଲୁ? ଗଣେଶ ପୂଜା। ଆଉ ଏଇଠି ସବୁ ଇଏ ବସିକି ଏଇଠି ମଜାମସ୍ତି କରୁଛନ୍ତି। ଆଉ ଆପଣମାନଙ୍କୁ ସେୟାର କରୁଛୁ କ'ଣ କରୁଛୁ କ'ଣ ନାହିଁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏକଲା ଆସିଥିଲି, ଏବେ ମୋ ସାଥିରେ ଗୁଲୁ ବି ପଳେଇ ଆସିଛି, ଦେଖିପାରୁଥିବେ। ଆମେ ଦୁଇ ଜଣ ଯାକ ଆସିଲୁଣି ହେରି, ଯିବୁ ଏବେ ହାତିଆ ପଥର। ମୁଁ ଫେରିକି ପଳେଇ ଆସିଥିଲି, ପୁଣି ଥରେ ଆସିଲୁ, ଏବେ ହାତିଆ ପଥର ଯିବୁ। ଆପଣମାନେ ତ ଜାଣିଥିବେ। ଆଉ ଗଲା ପରେ ଏଇଠି କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ପୁରା ସେୟାର କରୁଛି ପୁରା ଭିଡ଼ିଓ। ଆଉ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ମଦନକୁ ଡାକିଲି ଯେ ମଦନ ଆସିଲାନି। ତାକୁ ଖୋଜିଲି, ମୁଁ ଭାବିଲି ସେ ଘରେ ଥିବ ବୋଲି, ଘରକୁ ଗଲାବେଳକୁ ଘରେ ନାହିଁ। ତାପରେ ଯାଇକି ସେପଟ ଗାଁ ମୁଣ୍ଡରେ ଯାଇକି ଅଛି। ଡାକିଲା, ମୁଁ ଅବଜେକ୍ସନ୍ କଲା, କହିଲା ନା କ'ଣ ପାଇଁ ଯିବି, କାହିଁକି ଯିବି। ମୁଁ ସେଥିପାଇଁ କହିଲି ତୁ ଥା, ଆମେ ଗୁଲୁର ମୋର ପଳେଇ ଆସିବୁ। ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇବି, ଆପଣମାନେ ଟିକେ ଦେଖନ୍ତୁ। ଏଇ ଯେଉଁ ତାଳ ଗଛ ଦେଖିପାରୁଥିବେ ଆପଣମାନେ, କାହିଁକି ନା ଗୋଟେ ଗୋଟେ ଜାଗାରେ ଏମିତି ତାଳ ମିଳେନି, ମାନେ ବହୁତ କଷ୍ଟରେ ତୋଳିବାକୁ ପଡ଼େ। ଆଉ ଏଇଠି ଦେଖ, ଏତେ ବଡ଼ ଛୋଟିଆ ଗଛଟା ହେଇକି ମାନେ କେତେ ତାଳ ହେଇଛି, ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କେତେ ତାଳ ହେଇଛି। ଆଉ ମୋର ଯିଏ ପ୍ରଥମ ଭିଡ଼ିଓ ଯିଏ ଦେଖିଥିବ, ତାଳ ଖାଇବା ଭିଡ଼ିଓ, ମାନେ କେତେ କଷ୍ଟରେ ଯାଇକି ଆମେ ତାଳ ଆଣିକି ଖାଇଛୁ। ବର୍ଷା କରିକି ପୁରା କାଦୁଅ ମାଟି କରିଦେଇଛି, ଦେଖିପାରୁଥିବେ। ଏଇ ଜାଗା ପୁରା କାଦୁଅ ହେଇଯାଇଛି। ଯେଉଁ ଆମର ଟ୍ରାକ୍ଟର ଯାଉଛି, ଟ୍ରାକ୍ଟର ଯିବାରୁ ଯେଉଁ ଚାଷ କରୁଛନ୍ତି ନା, ସେ ଟ୍ରାକ୍ଟର ଚକାରେ ଲାଗିକି ପଳେଇ ଆସୁଛି, ଦେଖିପାରୁଥିବେ ଆପଣମାନେ। ଆଉ ସେଥିପାଇଁ ଏତେ ଜୋରେ କାଦୁଅ ହେଇଯାଇଛି। ଯିଏ ବି ଗାଡ଼ି ଧରିକି ଯିବେ ଟିକେ ସ୍ଲୋରେ ଯିବେ, ନହେଲେ ନାହିଁ ଖସିଯିବେ, ପଡ଼ିଯିବେ ଆପଣମାନେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି, ଆମେ ଓଦା ବି ହେଇଗଲୁଣି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ମୁଁ ନ ଆସିଥିଲେ ଭଲ ହେଇଥାନ୍ତା। ଆସିଲି ଆ ବୋଲରେ ଆସିଲି, ବର୍ଷା ସେଇଥିପାଇଁ ଜୋରେ ହେଉଛି। ଆପଣମାନଙ୍କୁ ଦେଖେଇଥିଲି ବର୍ଷା ହେଉଥିଲା ଆଉ ଶୋଇଥିଲି ବୋଲିକି। ଦେଖନ୍ତୁ, ଫିର୍ ବି ଆଉ ଥରେ ବର୍ଷା ଆସିଲାଣି। ଟିକେ ବାହାରକୁ ଆସିଲି ଭିଡ଼ିଓ କରିବି ବୋଲି, ଘଡ଼ଘଡ଼ି ଆଉ ଥରେ ଜୋରେ ମାଇଲାଣି, ଆଉ ଥରେ ବି ବର୍ଷା ଆସିଲାଣି। କ'ଣ କରିବ? ବର୍ଷା ଏମିତି ଗୋଟେ ଜିନିଷ, ଶୋଦଣା ଖାଇବା ଜିନିଷ ଗୋଟେ। ମାନେ କେଉଁ ଲୋକ ନ ଶୋଧିବ କହିଲ? ବର୍ଷା ହେଲୁ ହେଇକି ଆରାମସେ ପଳେଇଲେ ଗୋଟେ ଟେନସନ୍ ଥାନ୍ତା। ତା ସାଥିରେ ପବନ, ତା ସାଥିରେ ଘଡ଼ଘଡ଼ି, ମାନେ ଏତେ ବିଜାଡ଼ିଆ ଲାଗୁଛି ବର୍ଷାକୁ, ଇରିଟେଟ୍ ଲାଗୁଛି ବହୁତ ଗାଇସ୍। ଆଉ ମୁଁ ପଳେଇ ଆସିଛି, ଦେଖିପାରୁଥିବେ ଆମର ଇଆଡ଼େ ହାତିଆପଥରକୁ ଯିବା ପାଇଁ ରାସ୍ତାରେ ମୁଁ ପଳେଇ ଆସିଲିଣି ହାତିଆପଥର ଆଡ଼େ। ଆଉ ବର୍ଷା ହେବ ତ ସେଇଥିପାଇଁ ଟୁପୁରୁ ଟୁପୁରୁ ପକେଇଲାଣି, ଆଉ ଯାଇ ହେବନି ସିଆଡ଼େ। ମୁଁ ଏଇଠୁ ଏବେ ରିଟର୍ନ କରିଦେବି, ଆଉ ସିଆଡ଼େ ଯାଇ ହେବନି। ଆପଣମାନେ ଆପଣଙ୍କ ଆଡ଼େ ଯଦି ନିହାତି ବର୍ଷା ହେଇଥିବ, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ କେମିତି ବର୍ଷା ହେଇ କେମିତି ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଯେଉଁମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଟିକେ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।